ହଜିଯାଇଥିବା ଲାପଟପ୍ ଫେରାଇ ପୁଣି ଚର୍ଚ୍ଚାରେ ପୋଲିସ୍ ମିତ୍ର। ଏୟାରପୋର୍ଟରୁ ଅଟୋରେ ଘରକୁ ଫେରିବା ସମୟରେ ପ୍ରଣୟ ରଞ୍ଜନ ପାତ୍ରଙ୍କ ହାତରୁ ଖସି ପଡ଼ିଥିଲା ଲାପଟପ୍। ଘରେ ପହଞ୍ଚି ଲାପଟପ୍ ନ ପାଇବାରୁ ଏୟାରପୋର୍ଟ ଥାନାରେ ଲିଖିତ ଅଭିଯୋଗ କରିଥିଲେ ପ୍ରଣୟ। ଅଭିଯୋଗର 24 ଘଣ୍ଟା ନ ପୂରୁଣୁ ପୋଲିସ୍ ମିତ୍ରଙ୍କ ଦ୍ୱାରା ଫେରି ପାଇଥିଲେ ଲାପଟପ୍। ଲାପଟପ୍ ଫେରି ପାଇବା ପରେ କମିଶନରେଟ୍ ପୋଲିସର ବସ୍ତି ଚାଲ ଅଭିଯାନ ସହ ଭାରତଚନ୍ଦ୍ର ଆଜାଦଙ୍କୁ ପ୍ରଶଂସା କରିଛନ୍ତି ପ୍ରଣୟ। ଈଶାନେଶ୍ୱର ବସ୍ତିରେ ରହୁଥିବା ଭରତ ମଧ୍ୟ ଖୁସିର ସହ ବଖାଣିଛନ୍ତି ଲାପଟପ୍ ଫେରାଇବା ପୂର୍ବ ଏବଂ ପରର କଥା। ସେପଟେ ପୋଲିସ୍ ମିତ୍ର ଭାବେ କାର୍ଯ୍ୟ କରିଥିବା ଏହି ଯୁବକମାନେ ପୋଲିସ ସହିତ ମିଶି ଆତ୍ମବିଶ୍ୱାସର ସହ ବହୁତ ଭଲ କାମ କରୁଥିବା ଡିସିପି ପ୍ରତୀକ ସିଂ କହିଛନ୍ତି। ଭରତଙ୍କ ଏପରି ମହତ୍ କାର୍ଯ୍ୟ ପାଇଁ ସ୍ୱାଗତ ଜଣାଇବା ସହ ପୋଲିସ ପକ୍ଷରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ବୋଲି ଭୁବନେଶ୍ୱର ଡିସିପି ପ୍ରତୀକ ସିଂ କହିଛନ୍ତି।
ମତେ ଏଇଟା ତ ମୁଁ ତାଙ୍କୁ ଗୋଟେ ଏତେ ଗୋଟେ, he is doing fantastic job, lovely job. So ମାନେ ବହୁତ ଲୋକଙ୍କ ଦୁଆ ଆସିବ ତାଙ୍କ ଉପରେ। ମାନେ ଏସବୁ ଜିନିଷ କରୁଛନ୍ତି, ମାନେ ଯେଉଁ ଜିନିଷ ବହୁତ ଲୋକ ହଇରାଣ ହେଉଛନ୍ତି, ଜିନିଷ ପାଇଲେ।
ପୋଲିସ୍ ମିତ୍ରକୁ କ'ଣ କହିବେ?
ଆଉ ବହୁତ ବହୁତ ଧନ୍ୟବାଦ କହିବି। ଭଗବାନ ତାଙ୍କୁ ସବୁବେଳେ ଏମିତି ଭଲ କାମ କରନ୍ତୁ। Keep up the good work.
ସାଇ ଯେତେବେଳେ ମୋ ପୋଲିସ୍ ମିତ୍ର ଅଛି, ମୋ କାନକୁ ଯେତେବେଳେ ଖବର ଆସିଲା, ମୁଁ ଡାଇରେକ୍ଟ ଯାଇକି ପହଞ୍ଚିଲି। ମୁଁ କହିଲି, ଦେଖ, ଆଇନ ଆମ ପୋଲିସ୍ ମିତ୍ର ଯେତେବେଳେ ଅଛୁ, ଆମ ସାମ୍ନାରେ ଏ ଜିନିଷ ହୋଇପାରିବ ନାହିଁ, କାରଣ ତୁମେ ଭିତରେ ରଖିଥାନ୍ତ ଅଲଗା କଥା, ଗୋଟେ ରଖିଲେ କିଛି କରିପାରିବ ନାହିଁ। ପର ଜିନିଷ, ଲାପଟପ୍ ଜିନିଷ ଚୋରି କେସରେ ପକେଇବେ, ତୁମେ କ'ଣ କରିବ? ଯଦି ଦେଲେ ଗୋଟେ ସମ୍ମାନ ମିଳିବ। ସେଇଠି ଆମକୁ ପୋଲିସ୍ ମିତ୍ର ଥିଲୁ ଆମେ, ମୋତେ ଦିଆଗଲା। ସାଙ୍ଗେ ସାଙ୍ଗେ ମୁଁ ସାଙ୍ଗେ ସାଙ୍ଗେ ଆଇସି ସହ ଯୋଗାଯୋଗ କଲି ଆଉ ପୋଲିସ୍ ମିତ୍ର, ବସ୍ତି ମିତ୍ରକୁ ଯୋଗାଯୋଗ କଲି ଯେ ଏମିତି ଜିନିଷ। ତାପରେ ଆମେ ଟିକେ ଖବର ଦେଲା ପରେ ଆମେ ଖବର ପାଇଲୁ ଯେ ସେ ଯାହା ଲାପଟପ୍ ସେ ମୋ ନମ୍ବର ମିଳିଯାଇଥିଲା। ମୋତେ ଯୋଗାଯୋଗ କଲେ। ମୁଁ କହିଲି, ଠିକ୍ ଅଛି, ଆମେ ପୋଲିସ୍ ମିତ୍ର ଅଛୁ, ଆମେ ଯାହାହେଲେ ଥାନାରେ ହ୍ୟାଣ୍ଡ ଓଭର ଦେବୁ। ଥାନାରେ ହ୍ୟାଣ୍ଡ ଓଭର ଦେଲା ପରେ ଆମେ ଆଜି ତାକୁ ଦେଲୁ, ସେ ନେଲେ।
କମିଶନରେଟ୍ ପୋଲିସର ଗୋଟେ ମହତ୍ତ୍ୱପୂର୍ଣ୍ଣ ପ୍ରୋଗ୍ରାମ ଅଛି ବସ୍ତିକୁ ଚଲୋ। ଆଉ ବସ୍ତିକୁ ଚଲୋ ପ୍ରୋଗ୍ରାମ ଭିତରେ ସବୁ ବସ୍ତିରେ ଆମେ ଯାଇକି ଲୋକଙ୍କ ସାଙ୍ଗରେ କଣ୍ଟାକ୍ଟ ଡେଭଲପ୍ କରୁଛୁ। ସବୁ ବସ୍ତି, ଯେତେ ବଡ଼ ବଡ଼ ବସ୍ତି ହଉ ୟା ଛୋଟ ବସ୍ତି ହଉ, ସବୁ ବସ୍ତିରେ କିଛି ବସ୍ତିର ବାସିନ୍ଦା ଯେଉଁ ଅଛନ୍ତି, ଯେଉଁମାନେ କି ପୋଲିସ ସାଙ୍ଗରେ ମିଶିକି ଚାଲୁଛନ୍ତି ଆଉ ବସ୍ତିରେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ସେମିତି କିଛି ଲୋକଙ୍କୁ ସିଲେକ୍ଟ କରିକି ସେମାନଙ୍କୁ ପୋଲିସ ମିତ୍ର ବନାହେଇଛି।